ମାନେ ଜୟ ଯେତେବେଳେ ପର ଘରକୁ ଗଲା, ସେତେବେଳେ ତା ପୂର୍ବରୁ ପର ଲାଗିବ, ମାନେ ପରାଜୟ। ବିଜେଡି ସବୁବେଳେ ସିରିୟସ୍ ଲଢ଼େ। ଇତିହାସ କହିଛି, ବିଜେଡି ହିଁ ପୁରା ଦମ ଦେଇକି ଫାଇଟ୍ କରେ। ଏନଡିଏ ହଉ କି ଇଣ୍ଡି ମେଣ୍ଟ ହଉ, କିଏ ପ୍ରାର୍ଥୀ ଘୋଷଣା କଲେଣି? ଆପଣ ଶୁଣନ୍ତୁ, ଆପଣଙ୍କର ବିହାରରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଗଲାଣି। ଏନଡିଏ ହଉ କି ଇଣ୍ଡି ମେଣ୍ଟ ହଉ, କିଏ ପ୍ରାର୍ଥୀ ଘୋଷଣା କଲେଣି ନା? ନୂଆପଡ଼ାରେ ବିଜେପି ତାର ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କଲାଣି। ନୋମିନେସନ ସରିବା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିକି ନାମାଙ୍କନ ପତ୍ର ଦାଖଲ କରାଯିବ। ବିଜୁ ଜନତା ଦଳ ଠିକଣା ସମୟରେ ଠିକଣା ପଦକ୍ଷେପ ନେବ, ସେଥିପାଇଁ ବ୍ୟସ୍ତ ହେବାର କ'ଣ ଅଛି? ବିଭିନ୍ନ ଦୃଷ୍ଟିକୋଣରୁ ଗୋଟେ ଦୃଢ଼ ପ୍ରାର୍ଥୀ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ ଦଳ ନିଶ୍ଚିତ ଭାବରେ ତା ବି କାର୍ଯ୍ୟକ୍ରମ କରୁଛି। ଆମେ ଅପେକ୍ଷା ରଖିବା। ବାବା, ଯେତେ ପର୍ଯ୍ୟନ୍ତ ଆମ ଦଳର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାହାର ନାଁ ଘୋଷଣା କରିନାହାନ୍ତି, ତା ପୂର୍ବରୁ ଆମେ ଆକଳନ କରିବା ବା ଏଇଭଳି ଅନ୍ଦାଜ ଲଗେଇ କହିବା ଠିକ୍ ହେବନି। ଆମେ ଅପେକ୍ଷା ରଖିବାକୁ ପଡ଼ିବ। ବିଜେଡି ସବୁବେଳେ ସିରିୟସ୍ ଲଢ଼େ। ଇତିହାସ କହିଛି, ବିଜେଡି ହିଁ ପୁରା ଦମ ଦେଇକି ଫାଇଟ୍ କରେ।
କଂଗ୍ରେସ ବି ଅଭିଯୋଗ ଆଣୁଛି ସମାନ ପରିମାଣରେ କି ବିଜେପି ବିଜେଡି ଭିତରେ ଗୋଟେ ପାର୍ଟନରସିପ୍ ଚାଲିଛି ଆଉ ସେମାନେ ସିରିୟସଲି ଲଢୁନାହାନ୍ତି, ଯୋଉଥିପାଇଁ କି ଜୟ ଢୋଲକିଆ ପଳେଇଲେ ବିଜେପିକୁ। ଏମିତି ରାଜନୈତିକ
ଲଢ଼େଇ ଆରମ୍ଭ ନ ହଉଣୁ, ନୋମିନେସନ ନ ସରୁଣୁ, ପ୍ରଚାର ଆରମ୍ଭ ନ ହଉଣୁ, କିଏ ପ୍ରଚାର କରୁନି, କିଏ ପ୍ରଚାର କରୁଛି, ଏସବୁ ଆକଳନ କରି ଲାଭ କ'ଣ ଅଛି?
ତ ଜୟ ଢୋଲକିଆ ଗଲା ପରେ ବିଜେଡିର ସେମିତି କିଛି କ୍ଷତି ହେବ ନା କିଛି ଫରକ ପଡ଼ିବ?
ଜୟ କେବଳ ପରାଜୟ ହେବ। ମାନେ ଜୟ ଯେତେବେଳେ ପର ଘରକୁ ଗଲା, ସେତେବେଳେ ତା ପୂର୍ବରୁ ପର ଲାଗିବ, ମାନେ ପରାଜୟ।